ଯାଜପୁର ଜିଲ୍ଲା କଳିଙ୍ଗ ନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମାନପୁର ଓଭର୍ବ୍ରିଜ ଉପରେ ଜଳିଗଲା କାର। କାରକୁ ବସ୍ ଧକ୍କା ଦେବା ପରେ ଅଗ୍ନିକାଣ୍ଡ। ନିଆଁରେ କାର ସମ୍ପୂର୍ଣ୍ଣ ପୋଡ଼ିଯିବା ସହ କାରରେ ଥିବା ସମସ୍ତ ଦସ୍ତାବିଜ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାକୁ ନେଇ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ। ଗୁରୁବାର ସକାଳୁ ମାନପୁର ଓଭର୍ବ୍ରିଜ ଦେଇ ଜଣେ ବ୍ୟକ୍ତି କାରରେ ଯାଉଥିଲେ। ଏହି ସମୟରେ ଓଭର୍ବ୍ରିଜ ଉପରେ ପଛରୁ ଏକ ଟ୍ରକ୍ ଧକ୍କା ଦେଇଥିଲା କାରକୁ। ଫଳରେ ସେ ଆଗରେ ଯାଉଥିବା ଆଉ ଏକ ଗାଡ଼ି ସହ କାର ଧକ୍କା ହେଲା ଓ କାର ଜଳିବାକୁ ଲାଗିଥିଲା। କାରରେ ଥିବା ବ୍ୟକ୍ତି କାରରୁ ବାହାରକୁ କୌଣସି ଉପାୟରେ ବାହାରିବାରେ ସକ୍ଷମ ହୋଇଥିଲେ, କିନ୍ତୁ କାରରେ ନିଆଁ ଲାଗିବାରୁ ରାସ୍ତା ଜାମ୍ ହୋଇଥିଲା। ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଜମା ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ଫଳରେ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଉଭୟ ପାର୍ଶ୍ୱରେ ଜାମ୍ ହୋଇଥିଲା। ଦାନଗଦି ପୋଲିସ ପହଞ୍ଚି ଯାତାୟାତକୁ ସ୍ୱାଭାବିକ କରିଥିଲା। ହେଲେ ନିର୍ବାଚନ ଡ୍ୟୁଟିରେ ଯାଉଥିବା ଆରଆଇଙ୍କ ଲ୍ୟାପଟପ୍ ଓ ସବୁ ଦସ୍ତାବିଜ ଏହି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଯାଜପୁର ରୋଡରୁ ବୈକୁଣ୍ଠନାଥଙ୍କ ରିପୋର୍ଟ, ସୂଚନା ଟିଭି।